ନିହାର ବାବୁ, ଆପଣ ଯେତେବେଳେ ନିଜର ରାଜନୈତିକ ଜୀବନ ଆରମ୍ଭ କରୁଛନ୍ତି, ପ୍ରକୃତରେ ଜଣେ ଯୁବ ଚେହେରା ଭାବରେ ନିଜସ୍ୱ ଉଦ୍ୟମରେ ଆଗକୁ ବଢ଼ିବା ସହିତ ଦଳ ତରଫରୁ ସେତିକି ସ୍କୋପ୍ ମିଳିବା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ରାଜନୀତି ଆରମ୍ଭ କଲୁ, ମୋର ପୁରା ମନେ ଅଛି ଯେ ଆମକୁ ରାଲି ବୟ କୁହାଯାଏ। ମୁଁ ମୋ କଥା କହୁଛି, ଆମକୁ ରାଲି ବୟ କୁହାଯାଏ। ଆମ କାମ ହେଉଛି ଲୋକଙ୍କୁ ବୁହାଇବା, ଖାଇବା କଥା ବୁଝିବା, କେମିତି କ'ଣ ପୋଷ୍ଟର କେଉଁଠି ମରା ହେବ, ଏସବୁ ଜିନିଷ ଆମେ କରୁଥିଲୁ। ସେତେବେଳେ ସମୟରେ ବି ଯେତେବେଳେ ମୁଁ ମୋ ଷ୍ଟୁଡେଣ୍ଟ କ୍ୟାରିୟର, ଷ୍ଟୁଡେଣ୍ଟସିପ୍, ଯେତେବେଳେ ଷ୍ଟୁଡେଣ୍ଟ ରାଜନୀତି କରୁଥିଲି, ତାପରେ ରାଜନୀତି ତ ତାକୁ କୁହାଯାଏନି, ଆମେ ଯେତେବେଳେ କଂଗ୍ରେସ ଦଳକୁ ଆଟ୍ରାକ୍ଟ ହେଇକି ଆସୁଥିଲୁ, ଛାତ୍ର ରାଜନୀତିକୁ ଦେଖୁଥିଲୁ, ବାଣୀବିହାର ୟୁନିଭର୍ସିଟିକୁ ଦେଖୁଥିଲୁ, କେଉଁମାନେ ପ୍ରେସିଡେଣ୍ଟ ହେଉଥିଲେ, କେମିତି ଇଲେକ୍ସନ ହେଉଥିଲା। ମୁଁ ଯେହେତୁ ଜେନେରାଲ କଲେଜରେ ପଢ଼ୁଥିଲି, କିଟ୍ରେ ପଢ଼ୁଥିଲି, ମୁଁ କଲେଜ ରାଜନୀତି ଭିତରକୁ ଆସିନାହିଁ, କିନ୍ତୁ ରାଜନୀତି କଲେଜ ଇଲେକ୍ସନ ସହିତ ଜଡ଼ିତ। ସେତେବେଳେ ଚିନୁ ଭାଇ ହୁଅନ୍ତୁ, ମନୋଜ ବିଶ୍ୱାଳ ହୁଅନ୍ତୁ, ଏମିତି ବହୁତ ନେତାଙ୍କୁ ଆମେ ଦେଖିଛୁ ଦୂରରୁ, ଲୁଲୁ ଭାଇ ହୁଅନ୍ତୁ। ଆଜି ବି ଯଦି ବୋଧେ କଂଗ୍ରେସରେ ଯେତେବେଳେ କିଛିଟା ଛାତ୍ର କଂଗ୍ରେସ ଛାତ୍ର ନେତାମାନଙ୍କ ବିଷୟରେ, ଏନ୍ଏସ୍ୟୁଆଇର ପ୍ରେସିଡେଣ୍ଟମାନଙ୍କ ବିଷୟରେ କଥା ହୁଏ, ଚିନୁ ଭାଇଙ୍କ ନାଁ ଏକ ନମ୍ବରରେ ଆସେ। ଆଜି ବି ମୁଁ ବି ବହୁତ ସମୟରେ ଭାଷଣ ମାଧ୍ୟମରେ ଆମ କଂଗ୍ରେସ ପାର୍ଟିରେ କୁହେ ଯେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଥିଲା, ତାପରେ ଅବଶ୍ୟ ମୁଁ ତା ପରବର୍ତ୍ତୀ ସମୟରେ ୟାସିର 4 ବର୍ଷର କାମ, ଯେଉଁ ସମୟରେ କଂଗ୍ରେସିଆ କହିବାକୁ ଲାଜ ଲାଗୁଥିଲା ଲୋକଙ୍କୁ, କଂଗ୍ରେସିଆ ବୋଲି ଲୋକ ବାହାରୁ ନଥିଲେ, କଂଗ୍ରେସ ପୁରା ସ୍ଥାଣୁ ଅବସ୍ଥା ଥିଲା, ସେ ସମୟରେ ସେ ହିଁ ତ ନେତୃତ୍ୱ ନେଇଥିଲା, ସେ ବୁଲୁଥିଲା, ତା ସହିତ ବିଭୂତି ବି ଥିଲା ସେଇ କମିଟିରେ। ଆମେ ସମସ୍ତେ ମିଶି କାମ କରୁଥିଲୁ। ଏନ୍ଏସ୍ୟୁଆଇ କାମ କରୁଥିଲା, ମହିଳାମାନଙ୍କ କାମ କରୁଥିଲା, ଷ୍ଟୁଡେଣ୍ଟସମାନଙ୍କ କାମ କରୁଥିଲା, ସମସ୍ତଙ୍କ କାମ କରୁଥିଲା। ଯୁବ କଂଗ୍ରେସରେ ବି ଯେତେବେଳେ ଆମେ ଆସିଲୁ ଆଜ୍ଞା, ସେତେବେଳେ ଯୁବ କଂଗ୍ରେସର ଗୋଟେ ଇଲେକ୍ସନ ନିର୍ବାଚନ ପ୍ରକ୍ରିୟା ହୁଏ। ଆମର ଯେ ସଭାପତି ଅଛି ରଞ୍ଜିତ ପାତ୍ର, ତାଙ୍କର କୌଣସି ପଲିଟିକାଲ କ୍ୟାରିୟର ନାହିଁ। ସେ ଇଭିନ୍ ଆପଣ ତାକୁ ଦେଖିଥିବେ, ସେ ଭାଷଣ ବି ଦିଏ ନାହିଁ, ମିଡ଼ିଆରେ କୁହେ ବି ନାହିଁ, ତାର ସ୍ପିଚ୍ ନାହିଁ, କିନ୍ତୁ ସେ କାମରେ କରିକି ଦେଖା। ଯେତେଟା ଯାହା ବି ହେଇଛି, ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତ ମୁଁ ଦେଖିନି, ଏଇ ବର୍ଷ ଭିତରେ ବହୁତ କମ୍, ଏବେ କିଛିଟା ଜାଗାରେ ବାହାରୁଛନ୍ତି, ବିରୋଧ କରୁଛନ୍ତି, କିନ୍ତୁ ତା ପୂର୍ବରୁ ତ ବହୁତ ଦିନ ପର୍ଯ୍ୟନ୍ତ ଚୁପ୍ ଥିଲେ, ବିରୋଧରେ ନଥିଲା। ତାଙ୍କର କିଛି ଲୋକ କହୁଥିଲେ, କିଛି ଛାତ୍ର ରାଜନୀତିରୁ ଯାଇଛନ୍ତି, ଯେଉଁମାନେ ନିଜକୁ କଣ୍ଟ୍ରୋଲ କରିପାରୁନଥିଲେ, ସେମାନେ ବାହାରେ ଯାଉଥିଲେ। କିନ୍ତୁ ଆମର ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଆମେ ହଉ, ଆମର ବି ରୁଲ୍ ଅଛି, 35-36 ବର୍ଷ ପରେ ଆମର କେହି ଯୁବ କଂଗ୍ରେସ ସଭାପତି ହେଇପାରିବେ ନାହିଁ, ସେ ଭକ୍ତ ଦାସଙ୍କ ପୁଅ ହେଲେ ବି ହେଇପାରିବେ ନାହିଁ। କିନ୍ତୁ ଅଲଗା କେଉଁ ଦଳରେ ସେ ଜିନିଷ ନାହିଁ। ଆପଣ ଦେଖିଥିବେ, ୟା ପୂର୍ବରୁ ବିଜୁ ଜନତା ଦଳର ହୁଅନ୍ତୁ କି ତାଙ୍କର ବି ଯିଏ ସଭାପତି ହୁଅନ୍ତୁ, ତାଙ୍କର କିଛି କ୍ରାଇଟେରିଆ ନାହିଁ, କିଛି ନାହିଁ। ଏତିକି ବର୍ଷ ପର୍ଯ୍ୟନ୍ତ ଜଣେ ଷ୍ଟୁଡେଣ୍ଟ ରହିପାରିବ, ତାପରେ ଷ୍ଟୁଡେଣ୍ଟସିପ୍ ଥିବ ନା ନାହିଁ, ଜଣେ ୟୁଥ୍ କଂଗ୍ରେସରେ ରହିଲେ ସେ କେତେ ୟୁଥ୍ ପଲିଟିକ୍ସ ରହିଲେ ସେ କେତେ ପର୍ଯ୍ୟନ୍ତ ରହିପାରିବ, ଏମିତି କିଛି ଜିନିଷ ନାହିଁ ତାଙ୍କର, ଯାହା କଂଗ୍ରେସ ଦଳରେ ଅଛି। ଏ କଂଗ୍ରେସ ଦଳ ଗୋଟେ ସାମ୍ବିଧାନିକ ଢାଞ୍ଚାରେ ତିଆରି ହେଇଛି ଆଉ ସାମ୍ବିଧାନିକ ଢାଞ୍ଚାରେ ଯୁବ ନେତାମାନଙ୍କୁ ତିଆରି କରେ। କିନ୍ତୁ ଦୁଃଖଦ କଥା ଯେ 24 ବର୍ଷ ଭିତରେ ଆମେ ହିଁ ଅଛୁ, ଏଇ ମୁହଁ ଯେତିକି ଫେସ୍ ଆପଣ ଦେଖୁଛନ୍ତି, ନୂଆ ଫେସ୍ ନାହାନ୍ତି।
ଆପଣଙ୍କ କହିବା କଥା ଯେ କଂଗ୍ରେସ ନେତାଙ୍କୁ ତିଆରି କରୁଛି, ଅନ୍ୟ ଦଳମାନେ କରୁନାହାନ୍ତି।
କଂଗ୍ରେସ ନେତାଙ୍କୁ ତାଙ୍କ ୱେରେ ତିଆରି କରେ। ଯେମିତି ଗୋଟେ ଛାତ୍ରଟେ, ଆଜ୍ଞା ଆପଣ ମୋତେ କୁହନ୍ତୁ, ଯଦି ମୁଁ ଛାତ୍ର କଂଗ୍ରେସର ସଭାପତି ହେବି, ମୁଁ ଛାତ୍ର ନଥିବି, ତାହେଲେ ମୁଁ କି ପ୍ରେସିଡେଣ୍ଟ? ମୁଁ ତ ଛାତ୍ରମାନଙ୍କ ଦୁଃଖ ବୁଝିପାରିବିନି। ଯଦି ମୁଁ ଯୁବକ ଅଛି ଆଉ ଯୁବକର ବୟସ ସୀମା ଭିତରେ ମୁଁ ଅଛି, ତାହେଲେ ମୁଁ ଯୁବକ ହେଇ ସଭାପତି ହେଇପାରିବି। ମୁଁ ଯୁବକକୁ ଲିଡ୍ କରିବ ଯଦି ଜଣେ 70 ବର୍ଷର ଲୋକ, 60 ବର୍ଷର ଲୋକ, 50 ବର୍ଷର ଲୋକ, ତାହେଲେ ସେ କ'ଣ ଯୁବକକୁ ଲିଡ୍ କରିବ? ସେ କେମିତି ଲିଡ୍ କରିପାରିବ ସେ ଯୁବକମାନଙ୍କୁ?
ଓକେ, ଅଭିଳାଷ ବାବୁ ଆମ ସହିତ ଅଛନ୍ତି। ଅଭିଳାଷ ବାବୁ, ପ୍ରକୃତରେ ଆମେ ଦେଖୁଛୁ ଅନେକ ସମୟରେ ଯେ ରାଜରାସ୍ତାକୁ ଯୁବ ନେତାମାନେ ଆସୁଛନ୍ତି, ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଲି ହେଉଛି ସେଠି ସେମାନଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଦଳୀୟ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେଉଛି ବା କୌଣସି ପ୍ରକାରର ନିଷ୍ପତ୍ତିର କଥା ଆସୁଛି, ସେଠି ଗୁରୁତ୍ୱ ମିଳୁଛି ନା ନାହିଁ? କାହିଁକି ଅନ୍ୟପଟେ ଭୋଟ ରାଜନୀତିରେ ବି କିଛି କାଂଶରେ ଆମେ ଦେଖିବାକୁ ପାଉଛୁ ଯେ ଯୁବ ଚେହେରା ମାନେ ସେତେ ଗ୍ରହଣୀୟତା ପାଇପାରୁନାହାନ୍ତି।
ଦେଖନ୍ତୁ ମ୍ୟାଡାମ, ଯଦି ଆପଣ ଦେଖିବେ ତାହେଲେ ମୁଁ ତ ମୋ ପାର୍ଟିର କଲଚର ସହିତ ହିଁ ଜଡ଼ିତ ଆଉ ତାକୁ ହିଁ ଜାଣିଛି ଭଲ ଭାବରେ, ତେଣୁ ମୁଁ ତାର ଉଦାହରଣ ଦେଇକି କହିବି। ଆମର ଯୋଉ ପଦାଧିକାରୀ ମାନଙ୍କର ବୈଠକ, ଯୋଉଠି ଆମର ଅଲମୋଷ୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ ହେଇଥାଏ, ସେ ବୈଠକରେ ତ ଯିଏ ବି ଯୁବ ମୋର୍ଚ୍ଚାର ସଭାପତି ଥାଆନ୍ତି, ସେ ସେଠି ଅପେକ୍ଷିତ ଥାଆନ୍ତି ଏବଂ ବସନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହେଇଗଲା, ରାଜ୍ୟର କାର୍ଯ୍ୟକାରିଣୀ ବୈଠକ ହେଇଗଲା, ଯୋଉଠି ଆମର ପଲିସି ଡିସିସନ ନିଆଯାଏ, ସେ ଜାଗାରେ ଯୁବ ଶାଖାର ସଭାପତି ଯିଏ ବି ଥାଆନ୍ତି ବସନ୍ତି। ଯଦି ଦେଖିବେ ଯେ ମୋ ପୂର୍ବରୁ ଆପଣ ଇରାଶିଷ ଭାଇ ଆମର ଥିଲେ, ସେ ଆଜି ମାନ୍ୟବର ବିଧାୟକ ହେଇଛନ୍ତି। ତାଙ୍କ ପୂର୍ବରୁ ଟଙ୍କଧର ତ୍ରିପାଠୀ ଥିଲେ, ସିଏ ବି ମାନ୍ୟବର ବିଧାୟକ ହେଇଛନ୍ତି। ଏମାନଙ୍କର କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା। ତା ପୂର୍ବରୁ ଯିଏ ଥିଲେ ଉମା ଭାଇ, ଉମା ଭାଇ ଆଜି ଆମର ସୋସିଆଲ ମିଡିଆ ଟିମକୁ ହେଡ୍ କରୁଛନ୍ତି। ତେଣୁ ଏଇଭଳିଆ ଭାବେ ଯେ ଯୋଉମାନେ, ଆଉ ତା ପୂର୍ବରୁ ଯଦି ବିଭୂତି ଭୂଷଣ ଜେନାଙ୍କ କଥା ଦେଖିବେ, ସିଏ ଆଜି